ଜଳବନ୍ଦୀରେ ସୁକିନ୍ଦାବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ ଚାଲିଛି ପାଣିର ସୁଅ। ଲଘୁଚାପଜନିତ ଲଗାତାର ବର୍ଷା କାରଣରୁ ଏପରି ସ୍ଥିତି ଉପୁଜିଅଛି। ତେବେ ନିର୍ମାଣ ଚାଲିଥିବା ସମୟରେ ଡ୍ରେନେଜ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉନଥିବା କଥା ଅଭିଯୋଗ ଆଣିଥିଲେ ଲୋକେ। ସୁକିନ୍ଦା ତାଳଚେରକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର 4 ଲେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ବାଲାଜୀ କନଷ୍ଟ୍ରକ୍ସନ ଏବଂ ସିକୁ ଲଜିଷ୍ଟିକ୍ ନେଇଥିବା ବେଳେ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଓ ଅହେତୁକ ବିଳମ୍ବ ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହେଉଛି। ରାସ୍ତାର ଅବସ୍ଥା କଦର୍ଯ୍ୟ ହୋଇ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଧୂଳି ଧୂଆଁରେ ଲୋକ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ଏବେ ତା ସାଙ୍ଗକୁ ନୂଆ ସମସ୍ୟା ସୃଷ୍ଟି କରିଛି ବର୍ଷା।
ପାଣି ଅଧିକା ହେଇଛି ରାସ୍ତାରେ, ସବୁ ଯାଉଛୁ ମାଇନ୍ସ। ଆଉ ଆରପଟ ରାସ୍ତା ଅଛି ବୁଲିକି।
ତମକୁ ଦେଇକି ବୁଲିକି ଯିବେ।
ମୁଖ୍ୟ ରାସ୍ତା ସମେତ ସୁକିନ୍ଦାସ୍ଥିତ ଶିବ ମନ୍ଦିର ଜଳବନ୍ଦୀ ହୋଇଥିବାରୁ ପୂଜାର୍ଚ୍ଚନା ବନ୍ଦ ରହିଥିବାର ମିଳିଛି ସୂଚନା। ଲଗାତାର ବର୍ଷା କାରଣରୁ ରାସ୍ତା ଉପରେ 3 ଫୁଟରୁ ଅଧିକ ପାଣି ଚାଲି ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଛି। ସୁକିନ୍ଦାରୁ ବାହାରକୁ ଯିବା ପାଇଁ ବହୁ ସମସ୍ୟା ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଜାତୀୟ ରାଜପଥ 53 ଉପରେ ଦୀର୍ଘ ସମୟ ଧରି ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଥିଲେ। ରାସ୍ତା ନିର୍ମାଣରେ ବିଳମ୍ବ ଘଟଣାକୁ ନେଇ ବିଗତ ଦିନରେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ବି ପ୍ରଶାସନିକ ପଦକ୍ଷେପ ଶୂନ। ଡ୍ରେନେଜ୍ ବ୍ୟବସ୍ଥାରେ ତୁରନ୍ତ ସୁଧାର ଅଣାନଗଲେ ଯଦି ଆଗାମୀ ଦିନରେ ଲଘୁଚାପ ବର୍ଷା ହୁଏ, ତେବେ ସୁକିନ୍ଦା ଅଞ୍ଚଳ ଜଳବନ୍ଦୀ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.